4 ଦିନ ହେଲା ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ସାଧାରଣ ଜନଜୀବନକୁ ବେଶ୍ ପ୍ରଭାବିତ କରିଛି। ବିଳମ୍ବରେ ମୌସୁମୀ ବର୍ଷା ପହଞ୍ଚିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇଛି। ତେବେ ପାଣିପାଗ ବିଭାଗ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର କଣ୍ଟାମାଳରୁ ଶଗଡ଼ାକୁ ସଂଯୋଗ କରୁଥିବା ରାସ୍ତାର କୁଲିଆପଲ୍ଲୀ ବ୍ରିଜ୍ର ଡାଇଭର୍ସନ ରାସ୍ତା ସମ୍ପୂର୍ଣ୍ଣ ଧୋଇନେବା ସହ ସେଠାରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଉକ୍ତ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ସେପଟେ ଲଗାଣ ବର୍ଷାରେ ଗତକାଲି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ସଦର ମହକୁମା ବୟନଶିଳ୍ପ ବିଭାଗ କାର୍ଯ୍ୟାଳୟରେ ଖୋଦ୍ ବୟନ ଅଧିକାରୀଙ୍କ ଚ୍ୟାମ୍ବରର ସିଲିଂ ଛାତ ଖସିପଡ଼ିଛି। ତେବେ ଆଉ ଅଳ୍ପକେ ବିଭାଗର କର୍ମଚାରୀମାନେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ବୟନ କାର୍ଯ୍ୟାଳୟର ବିଭିନ୍ନ ସ୍ଥାନରୁ ବର୍ଷା ପାଣି ଗଳୁଥିବା ବେଳେ କର୍ମଚାରୀମାନେ କମ୍ପ୍ୟୁଟର ଓ ଜରୁରୀ କାଗଜପତ୍ର ସବୁ ଘୋଡ଼ାଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ତୁରନ୍ତ ବୌଦ୍ଧ ଜିଲ୍ଲା ପ୍ରଶାସନ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।